ଗଲୱାନ ଘାଟିରେ ଗତ ମାସ 15 ତାରିଖରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ଆଜିକାଲିର ବିବାଦ ନୁହେଁ, ଏହା ଦୀର୍ଘ 61 ବର୍ଷ ତଳର ବିବାଦ। 1959 ମସିହାରେ ପ୍ରଥମେ ଏହି ବିବାଦ ହୋଇଥିଲା। ସେ ବିବାଦ ପୁଣି ଥରେ ଗତ ଏପ୍ରିଲ ମାସରେ ମୁଣ୍ଡ ଟେକିଥିଲା। ଏପ୍ରିଲ ମାସରେ ଗଲୱାନ ଘାଟିର ପଏଣ୍ଟ 14ର 800 ମିଟର ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା ଚୀନ। ଏପ୍ରିଲରେ ହୋଇଥିବା ବାଟାଲିୟନ ଲେବୁଲ ମିଟିଂରେ ଏହି ଦାବି କରିଥିଲା ଡ୍ରାଗନ। ଏହାପରେ ଭାରତ ଗଲୱାନ ଓ ସୋକ୍ ନଦୀର ସଙ୍ଗମ ସ୍ଥଳରେ ପୋଲ ନିର୍ମାଣ କରିବା ଆରମ୍ଭ କରିଦେଇଥିଲା। ତାପରେ ଜୁନ୍ 15 ତାରିଖରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ତେବେ ଏହି ବିବାଦ ଦୀର୍ଘ 61 ବର୍ଷ ତଳେ ପ୍ରଥମେ ଆରମ୍ଭ ହୋଇଥିଲା। ହେଲେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ସେହି ସମୟରେ ସହମତି ହୋଇଥିଲା। ଅର୍ଥାତ୍ ଏବେ ଗଲୱାନ ଘାଟିର ଯେଉଁ ଅଞ୍ଚଳକୁ ଚୀନ ଏବେ ନିଜର ବୋଲି ଦାବି କରୁଥିଲା, ସେ ନେଇ 61 ବର୍ଷ ତଳେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିଲା। ଏପରିକି 1962ରେ ଗଲୱାନ ଘାଟିରେ ଚୀନ ପଛକୁ ଫେରିଥିବାର ଏକ ପୁରୁଣା ଖବରକାଗଜର କଟ୍ପିସ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭାରତର ଚେତାବନୀ ପରେ ଚୀନ ପଛକୁ ହଟିଥିବା ଏଥିରେ ଲେଖାଯାଇଛି। ଗଲୱାନ ଘାଟିରେ ଗତ ମାସ 15 ତାରିଖରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ଆଜିକାଲିର ବିବାଦ ନୁହେଁ, ଏହା ଦୀର୍ଘ 61 ବର୍ଷ ତଳର ବିବାଦ। 1959 ମସିହାରେ ପ୍ରଥମେ ଏହି ବିବାଦ ହୋଇଥିଲା। ସେ ବିବାଦ ପୁଣି ଥରେ ଗତ ଏପ୍ରିଲ ମାସରେ ମୁଣ୍ଡ ଟେକିଥିଲା। ଏପ୍ରିଲ ମାସରେ ଗଲୱାନ ଘାଟିର ପଏଣ୍ଟ 14ର 800 ମିଟର ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା ଚୀନ। ଏପ୍ରିଲରେ ହୋଇଥିବା ବାଟାଲିୟନ ଲେବୁଲ ମିଟିଂରେ ଏହି ଦାବି କରିଥିଲା ଡ୍ରାଗନ। ଏହାପରେ ଭାରତ ଗଲୱାନ ଓ ସୋକ୍ ନଦୀର ସଙ୍ଗମ ସ୍ଥଳରେ ପୋଲ ନିର୍ମାଣ କରିବା ଆରମ୍ଭ କରିଦେଇଥିଲା। ତାପରେ ଜୁନ୍ 15 ତାରିଖରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ତେବେ ଏହି ବିବାଦ ଦୀର୍ଘ 61 ବର୍ଷ ତଳେ ପ୍ରଥମେ ଆରମ୍ଭ ହୋଇଥିଲା। ହେଲେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ସେହି ସମୟରେ ସହମତି ହୋଇଥିଲା। ଅର୍ଥାତ୍ ଏବେ ଗଲୱାନ ଘାଟିର ଯେଉଁ ଅଞ୍ଚଳକୁ ଚୀନ ଏବେ ନିଜର ବୋଲି ଦାବି କରୁଥିଲା, ସେ ନେଇ 61 ବର୍ଷ ତଳେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିଲା। ଏପରିକି 1962ରେ ଗଲୱାନ ଘାଟିରେ ଚୀନ ପଛକୁ ଫେରିଥିବାର ଏକ ପୁରୁଣା ଖବରକାଗଜର କଟ୍ପିସ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭାରତର ଚେତାବନୀ ପରେ ଚୀନ ପଛକୁ ହଟିଥିବା ଏଥିରେ ଲେଖାଯାଇଛି।